ଏବେ ତ ଦିନର ପୂଜା ସରିଗଲା। ତ ଦିନରେ ପୂଜା ସାରିକିରି ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘରେ ଆସିକିରି ଅରୁଆ ଭାତକୁ ଡାଲମା କରିବି ବୋଲି ଭାବିଥିଲି। ତ ଅରୁଆ ଭାତ ଡାଲମା କଲି, କାହିଁକି ନା ଆଉ ଜନ୍ମାଷ୍ଟମୀରେ ମୁଁ କାଷ୍ଠା ରହିପାରୁନି, ଆଉ ଓଷା ତ ଛାଡ଼ି ଦେଇଛି କେବେଠାରୁ। ତ ଓଷା ମୁଁ କରୁନି ଆଉ, କିନ୍ତୁ ମୁଁ ପୂଜା ପାଠ ଯେମିତି କରିବା କଥା କରେ, ତା ସାଙ୍ଗରେ ଅରୁଆ ଖାଏ। ତ ସେପଟରେ ଭାତ, ଏପଟରେ ଡାଲମା ବସେଇ ଦେଇଛି। ଆଉ ଏଇଠି ପୋଟଳ ଥିଲା, ପୋଟଳଟାକୁ ଦୁଇ ଦୁଇ ଫାଳ କରି କାଟିଦେବି। କାଟି ଦେଇକିରି ତାକୁ ଲଙ୍କା ଆଉ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ, ତା ସାଙ୍ଗରେ ଟିକେ ମସଲା ପକେଇକି, ଲୁଣ ପକେଇକି ଟିକେ ଗୋଳେଇ ଦେବି। ଏକା ସାଙ୍ଗରେ ତେଲ ଫୁଟଣ ପକେଇକି ଭାଜିଦେବି। ତ ସେମିତି ଖାଇବାକୁ ଟିକେ ଅରୁଆ ଭାତରେ ଭଲ ଲାଗେ। ତ ତାପରେ ଯାଇକିରି ପୁଣି ଆଉଥରେ ଡାଲମା ସରିଗଲେ ଡାଲମା ଫୁଟେଇବି, ତାପରେ ଭାତ ଗାଳିବି। ତ ଏଠି ମୁଁ ପୋଟଳର ଚୋପାଟାକୁ ଛଡ଼େଇ ଦେଉଛି ଭଲ ଭାବରେ, କାହିଁକିନା ପୋଟଳ ଟିକେ ରହିଯାଇଛି, ବହୁତ ଦିନ ହେଇଗଲାଣି। ତ ପୋଟଳ ଟିକେ ରହିଗଲା ପରେ କେତେ ଦିନ ଟିକେ ଶୁଖିଲା ହେଇଯାଏ, ତ ଭଲ ଭାବରେ ଚୋପାଟା ଛଡ଼େଇ ହୁଏନି। ତ ମୁଁ ତାକୁ ଛୁରୀରେ ଟିକେ ଏମିତି ଘଷି ଘଷି ଚୋପାଟାକୁ ଛଡ଼େଇ ଦେଉଛି, ଆଉ ଦୁଇ ପଟ ମୁହଁ କାଟି ଖାଲି ଦୁଇ ଦୁଇ ଫାଳ କରିଦେଉଛି। ମୁଁ ଏମିତି ଖାଲି ଦୁଇ ଦୁଇ ଫାଳ କରିଦେଇଛି। ବେଶୀ ପତଳା ହେଇଗଲେ ବି ପୁରା ପତଳା ହେଇଯିବ, ଭାଜିଦେଲେ କଡ଼କଡ଼ିଆ ହେଇଯାଉଛି, ଭଲ ଲାଗୁନି ବୋଲି ମୁଁ ତାକୁ କ'ଣ କରିଛି ନା ଏମିତି ଦୁଇ ଫାଳ କରିକିରି କରିଦେଇଛି। ଏପଟରେ ମୋର ଭାତ ବି ହେଇଯାଇଛି, ଭାତ ଗାଳି ସାରିଛି, ଗାଳିକିରି ଏପଟେ ଘୋଡ଼େଇ ଦେଇଛି। ଆଉ ଏଠି ମୁଁ ଡାଲି ବସେଇଛି, ଡାଲି ମୋର ହେଇଗଲାଣି। ତ ଡାଲିଟା ଫୁଟେଇବି, ଯେଉଁ ଗୁଆ ଘିଅରେ ଛୁଙ୍କ ଦେଇକିରି ମୁଁ ଡାଲିଟା ଫୁଟଣ କରିବି। ତ ଡାଲିଟାକୁ ମୁଁ କାଢ଼ି ଦେଇଛି। ଏବେ ମୁଁ ଭଜା କରିବି ବୋଲି ତା ଦେହରେ ସବୁ ମସଲା ପକେଇଦେବି। ଫାଷ୍ଟ ଟିକେ ଲୁଣ ପକେଇବି, କାହିଁକିନା ଯିଏ ଯେତିକି ଲୁଣ ଖାଆନ୍ତି ସେତିକି ଲୁଣ ପକେଇବା କଥା। ତ ମୋ ହାତରେ ତ ପ୍ରାୟ ତରକାରୀ କେଉଁଦିନ ଲୁଣିଆ ହେଇଯାଏ, ତ କେଉଁଦିନ ତରକାରୀ ପତ୍ର ଅଲଣା ହେଇଯାଏ। କିନ୍ତୁ ଆଜି ଭଗବାନଙ୍କୁ ଡାକିକି କରିଛି, ମା ଅନ୍ନପୂର୍ଣ୍ଣାକୁ ଡାକିକି କରିଛି, ମାନେ ଲୁଣିଆ ହେଇନଥିବ, ନିଶ୍ଚିନ୍ତ ଭଲ ହେଇଥିବ, ଟେଷ୍ଟ ହେଇଥିବ। କାହିଁକିନା ମୁଁ ଲଡ଼ୁଲାଲଙ୍କୁ ପୂଜା କଲି, ମୋର ସବୁ ଦେବାଦେବୀଙ୍କୁ ପୂଜା କଲି, ତାପରେ ଆସିଲି ରୋଷେଇ ଘରକୁ। ଆଜି ବହୁତ ଲେଟ୍ ହେଇଯାଇଛି, ଯେହେତୁ ଗୋଟିଏ ବେଳାରେ ରୋଷେଇ ହେବା କଥା, ସିଆଡ଼େ ତ ପୂଜାରେ ଲାଗିଗଲା, ଆଉ ଗୋଟିଏ ବେଳାରୁ ରୋଷେଇ ଗୋଟିଏ ବକ୍ତ ଖାଇବା କଥା। କିନ୍ତୁ ଏବେ ତ ମୋର ମେଡ଼ିସିନ ଚାଲିଛି, ମୁଁ ମେଡ଼ିସିନ ଖାଉଛି, ମୋର ଦେହ ଭଲ ନାହିଁ। ତ ସେଥିପାଇଁ ମୁଁ ଦୁଇ ଟାଇମ୍ ଖାଇଦେବି ଭାତ ବୋଲି ଭାବିକିରି ମୁଁ ଟିକେ ଅଧିକ ରାନ୍ଧି ଦେଇଛି ଭାତ ଡାଲମା। ତ ଏଠି ମୁଁ ତେଲ ପକାଇଦେଲି, କଡ଼େଇଟା ବସେଇଥିଲି, କଡ଼େଇ ଗରମ ହେଇଯାଇଛି, ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ପଞ୍ଚୁ ଫୁଟଣ ପକାଇଦିଏ, କାହିଁକିନା ପଞ୍ଚୁ ଫୁଟଣ ଟିକେ ଭଜା ଭଜିରେ ପକାଇଲେ ଭଲ ବାସ୍ନା ହୁଏ, ଆଉ ତା ସାଙ୍ଗରେ ଖାଇବାକୁ ବି ଭଲ ଲାଗେ ପାଟିକି। ତ ଏଇଠି ମୋର ପଞ୍ଚୁ ଫୁଟଣ ଠୋଠା ଠୋଠା କରି ଫୁଟିଗଲାଣି। ତ ଏବେ ମୁଁ ଯେଉଁ ମସଲାଟା ପକାଇଥିଲି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାକୁ ପ୍ଲେଟ୍ ଇଏରେ ଗୋଳଉଥିଲି, ହେଲାନି ବୋଲି ଏବେ ହାତରେ ମୁଁ ଗୋଳେଇ ଦେଉଛି। ଅଳ୍ପ ଅଳ୍ପ କରିକିରି ପକାଇଦେବି। ଏଇଠି ଦେଖାଉଛି କି ବଢ଼ିଆ ବଢ଼ିଆ ଆଗରେ ମୁଁ ଗୋଳେଇ ଦେଉଛି ବୋଲି। ତ ଅଳ୍ପ ଅଳ୍ପ ପକାଇ, ନହେଲେ ତେଲ ଚାରିଆଡ଼େ ଛିଟକି ଯିବ। ତ ମୁଁ ଅଳ୍ପ ଅଳ୍ପ ହାଲକା ହାଲକା ଧୀରେ ଧୀରେ ପକାଇବି। ଆଗ ଗ୍ୟାସ୍ ଇଏଟାକୁ ସିମ୍ କରିଦେଲି, କାହିଁକିନା ବହୁତ ଜୋରରେ ଗ୍ୟାସ୍ର ଫ୍ଲେମ୍ଟା ବଢ଼ିଯାଇଛି, ଯେଉଁଟାକି ତେଲ ବହୁତ ଜୋରରେ ତାତିକିରି ଫୁଟଣ ବି ଆହୁରି ଭଲସେ ଫୁଟିଗଲାଣି। ପଞ୍ଚୁ ଫୁଟଣ ଟିକେ ଭଲସେ ଫୁଟିଲେ ହିଁ ପକାଇବା ଭଲ ଲାଗେ। ତ ଏବେ ମୁଁ ଯେଉଁ ପୋଟଳ କାଟିକି ମସଲା ଗୋଳେଇଥିଲି ତାକୁ ମୁଁ ପକାଇ ଦେଇଛି। ଅରୁଆ ଭାତରେ ଏମିତି ଟିକେ ପୋଟଳ ହଉ, କୁନ୍ଦୁରି ହଉ କିମ୍ବା ଝୁଡ଼ଙ୍ଗ ହଉ, ଟିକେ ଏମିତି ଭାଜିଲେ ହିଁ ଭଲ ଲାଗେ। ଆଉ ମୋତେ ଟିକେ କ୍ଷୀରି ଖଟା ପ୍ରାୟ ଟାଇମ୍ ହୁଏନି କରିବାକୁ, ଆଉ ମୋତେ ଖଟା ବି ଏତେ ଭଲ ଲାଗେନି, ଟମାଟୋ ଖଟା ଏକା, କିନ୍ତୁ ଆମ୍ବ ଖଟା ଏକା ଭଲ ଲାଗେ, ଟମାଟୋ ଖଟା ଏତେ ଭଲ ଲାଗେନି, କିନ୍ତୁ କରେ। ଆଉ ଆଜି ଆଉ ଟାଇମ୍ ନଥିଲା, ଯେହେତୁ ଟମାଟୋ ଖଟା କରିବି କି ଆମ୍ବ ଖଟା କରିବି କି ଆଉ କିଛି କରିବି, ତ ବହୁତ ଟାଇମ୍ ହେଇଯାଇଥିଲା ମୋର ପୂଜା ସରିଲା ବେଳକୁ। ତ ମୁଁ ସେଥିପାଇଁ ଏବେ ହିଁ ଏତିକି କରିଛି, ଭାତ, ଡାଲମା ଆଉ ପୋଟଳ ଭଜା। ତ ଏଇଠି ଭାତ କାଢ଼ିଦେଲି, ଏବେ ଭଜା କାଢ଼ିଦେବି, ତାପରେ ଡାଲମା କାଢ଼ିଦେବି। ଭିଡ଼ିଓଟା କେହି ବି ସ୍କିପ୍ କରନ୍ତୁନି, ଆରାମସରେ ଦେଖନ୍ତୁ। ନିହାତି ଆପଣଙ୍କୁ ଆଜି ମୋର ଏଇ ଭିଡ଼ିଓ ଭଲ ଲାଗିବ। ଆଉ ଯାହାକୁ ମୋର ଭିଡ଼ିଓ ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣା।